ବିଶ୍ୱାସ ହେଉନି କାହାକୁ, ଆମ ଓଡ଼ିଶାରୁ ବାହାରିବ ଏତେ ବଡ଼ ଚୋର। ଦେଖିବାକୁ ପୁରା ଜେଣ୍ଟଲମ୍ୟାନ୍। ବଡ଼ ବଡ଼ ହୋଟେଲକୁ ଗଲେ ଗେଟ୍ ମୁହଁରେ ମିଳୁଥିଲା ସାଲ୍ୟୁଟ୍, ହେଲେ ବାହାରିଲେ ବିରାଟ ବଡ଼ ଚୋର। ଓଡ଼ିଶାର ଘରୁ ଘରୁ କରୁଥିଲା ସୁନା ଚୋରି। ମୁମ୍ବାଇ ତାଜ ହୋଟେଲରେ କରୁଥିଲା ଅଏସ। ସୁନ୍ଦରୀ ଝିଅଙ୍କ ପାଇଁ ଉଡ଼ାଉଥିଲା ପୁଳା ପୁଳା ଟଙ୍କା। ଚୋରି ଟଙ୍କାରେ ରାଜଧାନୀରେ କିଣୁଥିଲା ଦାମୀ ଫ୍ଲାଟ୍। ହଁ ଆଜ୍ଞା, ଏ ଚୋର ଆଜି ଧରା ପଡ଼ିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ। ଇଏ ଜଣଙ୍କ ଘରୁ ଲୁଟ୍ କରିନି, ବହୁ ଘରୁ ଲୁଟ୍ କରିଛି। ଏମିତିକି ଆ ନାଁରେ ଆଗରୁ 50 ମାମଲା ରହିଛି। ଆଉ କେବଳ ଭୁବନେଶ୍ୱରରେ 21ଟି ବଡ଼ ବଡ଼ ମାମଲା। ଯାହା ଚୋରି କରିଛି ତାହା ଆପଣ ଦେଖିଲେ ବି ଜାଣିପାରୁଥିବେ। ହଁ ଆଜ୍ଞା, କମିଶନରେଟ୍ ହାତରେ ଲାଗିଛି ରାଜଧାନୀରେ ଲୁଟପାଟ ଚଳାଇଥିବା କୁଖ୍ୟାତ ଲୁଟେରା ପରଶୁରାମ ଗିରି। ଲକ୍ଷ ଲକ୍ଷ ଟଙ୍କା ଲୁଟି ସେଭେନ୍ ଷ୍ଟାର ହୋଟେଲରେ ରାତି ବିତେଇବା ସହ ପବ୍ ଓ ବାର୍ରେ ଟଙ୍କା ଉଡ଼ାଉଥିଲା। ସୁନ୍ଦର ସୁନ୍ଦର ଝିଅଙ୍କ ସହିତ ନାଚୁଥିଲା, ଟଙ୍କାରେ ସେମାନଙ୍କୁ ପୋତି ପକାଉଥିଲା। ହେଲେ ଏସବୁ ଟଙ୍କା ପଛରେ ରହିଥିଲା ତାର ଏଭଳି ଚୋରି। ଚୋରର ଲୁଟ୍ ତାରିକା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ଲୁଟେରା ପରଶୁରାମ ରାଜଧାନୀରେ ହାଫ୍ ପ୍ୟାଣ୍ଟ ପିନ୍ଧି ବୁଲିବା ସହ ସହଜରେ ଲୁଟୁଥିଲା। କେହି ସନ୍ଦେହ କରିବା ଆଗରୁ ତାଙ୍କ ଘରୁ ସୁନା ଟଙ୍କା ସବୁ ଗାୟବ କରିଦେଉଥିଲା। ଏମିତିକି ଜୋତା ବ୍ୟବହାର କରୁନଥିଲା କି କେବେ ଫୁଲ୍ ପ୍ୟାଣ୍ଟ ପିନ୍ଧୁନଥିଲା, ଖାଲି ପାଦରେ ହାଫ୍ ପ୍ୟାଣ୍ଟରେ ଚୋରି କରୁଥିଲା। ଦେଖିଲେ ତ ଲାଗୁଛି ଅତି ସରଳ ଆଉ ସାଧାସିଧା ମଣିଷଟିଏ, ହେଲେ ଏ ଘଟଣା ସାମ୍ନାକୁ ଆସିଲା ପରେ ସମସ୍ତେ ଛାତିରେ ହାତ ଦେଇ ଦେଉଛନ୍ତି। ପୋଲିସ ସୂଚନା ଅନୁସାରେ ଅଭିଯୁକ୍ତ ପରଶୁରାମ ନାଁରେ ରହିଛି 50ରୁ ଅଧିକ ମାମଲା। ଘର ବାଲେଶ୍ୱର ଜିଲ୍ଲା ସୋରରେ। ଭୁବନେଶ୍ୱରର ବରଗଡ଼, ପାହାଳ, ମଞ୍ଚେଶ୍ୱର, ଲିଙ୍ଗରାଜ, ଶହୀଦନଗର ଥାନାରେ ଅଭିଯୁକ୍ତ ନାଁରେ 21ଟି ମାମଲା ରହିଛି। ଅଭିଯୁକ୍ତଠାରୁ ବିପୁଳ ପରିମାଣରେ ଚୋରି ସାମଗ୍ରୀ ଜବତ ହୋଇଛି। ଏମିତିକି 21 ଲକ୍ଷ ଟଙ୍କା, 700 ଗ୍ରାମ ସୁନା, 7 କେଜି ରୂପା ଜବତ କରାଯାଇଛି। ଏସବୁକୁ ଦେଖିଲେ ଆପଣ ବି ଜାଣିପାରୁଥିବେ କେତେ ସାଂଘାତିକ ଭାବେ ଚୋରି କରୁଥିଲା। 5 ବର୍ଷ ମଧ୍ୟରେ ସର୍ବାଧିକ ଚୋରି ସମ୍ପତ୍ତି ଜବତ କରାଯାଇଛି। ସେପଟେ ଅଭିଯୁକ୍ତ ଷ୍ଟାଇଲ ଦେଖି ତାଜୁବ ହୋଇଛି ପୋଲିସ। ଲୁଟ୍ ଟଙ୍କାରେ ଅଭିଯୁକ୍ତ ଜଣକ ଗୋଆ, ମୁମ୍ବାଇ, କୋଲକାତା ବୁଲୁଥିଲା। ତାଜ ଭଳି ସେଭେନ୍ ଷ୍ଟାର ହୋଟେଲରେ ରାତି ବିତାଉଥିଲା। ଭୁବନେଶ୍ୱର ବରଗଡ଼ରେ 5ଟି ଫ୍ଲାଟ୍ କରି ଭଡ଼ାରେ ଦେଇଥିଲା ଲୁଟେରା। ନିଜ ଗାଁ ସୋରରେ ମଧ୍ୟ ଅଭିଯୁକ୍ତର ଘର ରହିଛି। ସେପଟେ ଏଲ୍ଆଇସିରେ ଲକ୍ଷାଧିକ ଟଙ୍କା ରଖିଥିବା ମଧ୍ୟ ଜଣାପଡ଼ିଛି। ତେବେ ନବମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିବା ଏହି ଅଭିଯୁକ୍ତ ସିସିଟିଭିକୁ ମଧ୍ୟ ଖାତିର କରୁନଥିଲା, ଯେ ସିସିଟିଭି ଆପଣ ଦେଖିପାରୁଥିବେ। ଏସବୁକୁ ଦେଖିଲା ପରେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏଇ ସାଦାସିଧା ଦେଖାଯାଉଥିବା ମଣିଷଟି କେତେ ଭୟଙ୍କର, କେମିତି ଚୋରି କରୁଥିଲା। ତେବେ ଅଭିଯୁକ୍ତକୁ ଧରିବା ପରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଛି, ଯେଉଁଥିରେ ଅଭିଯୁକ୍ତ ବୁଲି ବୁଲି ଦେଖାଇଛି ଯେ ସେ କିଭଳି ଚୋରି କରୁଥିଲା। ବ୍ୟୁରୋ ଇନପୁଟ ସହିତ ଭୁବନେଶ୍ୱରରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।